ମମି, ଏ ମମି, ଆରେ କୁଆଡ଼େ ଗଲ? ଆରେ ପାଣି ଗ୍ଲାସ ଆଣିଲ। ମମି, ଜଲ୍ଦି ପାଣି ଗ୍ଲାସ ଆଣ।
ଆଜି ଘରେ କେହି ନାହାନ୍ତି। ତମେ ଏମିତି ପାଖି ପାଖି ମୋ ପାଖକୁ ଆସିବାଟା ମତେ ଜମା ବି ଠିକ ଲାଗୁନି।
ହ୍ୟାଲୋ, ଘରେ କେହି ନାହାନ୍ତି ବୋଲି ତ ପାଖରେ ରହୁଛି, କାଳେ ତମକୁ ଡର ଲାଗିବ।
ଦେଖ, ତମେ ମୋ ଦିଅର, ମୋ ପୁଅ ଭଳି। ଏମିତି କଥାବାର୍ତ୍ତା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଇସ୍, କଣ କହିଲ ମ? ଆରେ ଆଜି ଯାଇ ତୋ ଦିଅର କଣ ତା ଭାଉଜର ପୁଅ ହେଲାଣି ନା ହବ? ହଁ, କଥାରେ ପରା କୁହନ୍ତି ଦିଅର କୁଆଡେ ଦ୍ୱିତୀୟ ପତି।
ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ଲାଜ ଲାଗୁନି, ତମ ଉପରେ ଲାଗୁଛି ଦୟା। ଆରେ ସ୍ୱାମୀଟା ବାହା ହେଇ ଚାକିରିକୁ ଚାଲିଗଲା ଯେ ପ୍ରେମିକାର ଦ୍ୱାରଟା ସବୁଦିନ ପାଇଁ ବନ୍ଦ ହେଇଗଲା। ଆଉ ତମ ଦେହର ଯୋଉ ଗରମଟା, ତାକୁ ତ ଟିକେ ଥଣ୍ଡା କରିବାକୁ ପଡିବ ନା।
ସାଗର!
ବାପରେ, ଏତେ ରାଗ! କଲେଜ ପଢିଛ, ଆରେ ଏତିକି ବୁଝିପାରୁନ? ଦେହରେ ତମର ଅସରନ୍ତି ଯୌବନ ଖୁନ୍ଦି, ଆଉ ତା ଛଡା କାମନାର ମଧୁର ସ୍ପର୍ଶ ତମ ଦେହରେ ଟିକେ ନ ବାଜିଲେ ତମେ କଣ କେବେ ଶାନ୍ତି ପାଇବ?
ଛି ଛି ଛି, ଏତେ ଅଭଦ୍ର ତମେ! ବାପା ଆସି ଆସନ୍ତୁ, ସବୁ ସତ କଥା ବାପାଙ୍କୁ କହି ତମ ଅଭଦ୍ରାମି ମୁଖଟା ମୁଁ ଆଜି କେମିତି ଖୋଲିଦେବି ଦେଖ।
ଆଉ ତା ପୂର୍ବରୁ ତୋ ନାଲି ଶାଢୀଟା ଖୋଲି ସାରିଥିବ। କେହି ଜାଣିବେନି ଲୋ, କେହି ବି ଶୁଣିବେନି। ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା। ଆଉ ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ ମୋର?
ମୁଁ ତ ମୋ କାମଟା ଷ୍ଟାର୍ଟ କରିଦେବି, ତତେ ଟିକେ କଷ୍ଟଟା ହେଇପାରେ।
ଭଲରେ କହୁଛି ସେଇଠି ଠିଆ ହ, ମୋ ପାଖକୁ ଆସିବୁନି। ଭଲରେ କହୁଛି ସେଇଠି ଥିବୁ, ମୋ ପାଖକୁ ଆସିବୁନି ତୁ।
ଓହୋ, ବୁଝିପାରିଲନି ବୋଧେ, ଟିକେ ବୁଲେଇ ବୁଲେଇ କହିଲି ତ କାନରେ ଶୁଭିଲାନି ବୋଧେ। ହଉ, ସିଧା ସିଧା କହୁଛି, ତମକୁ ମୁଁ ଉପଭୋଗ କରିବାକୁ ଚାହେଁ, ଉପଭୋଗ।
ଛି, ଏମିତି କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
ଖରାପ କଣ ପାଇଁ ଲାଗିବ? ହ୍ୟାଲୋ, ଯୋଉ ଖାଇବାଠୁ ଖାଇବା ପାଇଁ ମୁଁ ଅନେକ ଦିନ ହେଲା ଭୋକିଲା କୁକୁର ପରିକା ବୁଲୁଥିଲି, ଆଉ ସେଇ ଖାଇବାଟାକୁ ମୁଁ ଖାଇ ନ ଖାଇ କଣ ଅଧାରେ ଛାଡି ଚାଲିଯିବି ନା? ଆସ, ଆସୁନ। ହ୍ୟାଲୋ, ଜମିଗଲା ଲୋ, ପୁରା ଜମିଗଲା। ଶଳା ମୁଁ ଆଜି ଜାଣିଲି ସେ ଶଳା ଦି ଜଣ ପୁରା ନପୁଂସକ। ସେ ଶଳା ଜଗନ ଆଉ ଆଶୁତୋଷ କିଛି ବି ବିଗାଡ଼ି ନାହାନ୍ତି ଲୋ। ତୁ ପୁରା ତାଜା ଅଛୁ, ତାଜା।
ସ୍ୱାମୀ ପରା ଘରେ ନ ରହିଲେ ଦିଅର ଭାଉଜ ଭିତରେ ହୁଏ।
କିନ୍ତୁ ମୁଁ ତତେ ଆଜି ଛାଡ଼ିବିନି ଅମଣିଷ ପଶୁ। ତତେ ଆଜି ମୁଁ ଏଇଠି ମାରିଦେବି, ହଁ ମାରିଦେବି। ତୁ ଭାବନା ନାରୀ ସବୁବେଳେ ଦୁର୍ବଳ, ନାରୀ ବି ଦୁର୍ଗା ରୂପ ନେଇପାରେ। ମୁଁ ତତେ ଆଜି ମାରିଦେବି, ହଁ ମାରି।
ସାଧାରଣ ମାଇକିନାଟା ହେଇ ତୁମର କଣ ତାଡ଼ି ପକେଇବେ? ଆରେ ଶଳାଟା ମରିଗଲା। ହଁ, ଯେମିତି ଯିବାକୁ ପଡ଼ିବ।
ଦିଶା, ଏ ଦିଶା, ଦିଶା, ଆରେ ତୁ ଗଲୁ କୁଆଡେ? ତୁ ଏକା ଅଛୁ ବୋଲି ମୁଁ ସେଥିପାଇଁ ଶୀଘ୍ର ଚାଲି ଆସିଲି। ଦିଶା, ଦିଶା, ଏ ଦିଶା, ଦିଶା, ଏଇ ଦିଶା।
ଭାଉଜ, ଭାଉଜ,
ଆରେ ସମର, ଦିଶାର କଣ ହେଇଛି? ଦିଶା କଥା କହୁନି କାହିଁକି? ତମେ ଟିକେ ଦେଖିଲ।
କଣ ହେଇଛି ଭାଉଜଙ୍କର? ଭାଉଜ, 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 ଦିଶା ଭାଉଜ ମରିଗଲେ। ତାମାନେ କଣ ତମେ ଭାଉଜକୁ ମାରିଦେଲ? ହେ ଭଗବାନ!
ନାଇଁ ସମର, ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ଆସିବା ଆଗରୁ ଦିଶା ଏମିତି ଶୋଇଥିଲା। ମୁଁ ଦିଶାକୁ ମାରିନି ସମର, ମୁଁ ଦିଶାକୁ ମାରିନି।
କଣ ହେଇଛି ଏଠି? କାହିଁ ପାଟି କରୁଛ?
ବାପା, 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 ଭାଉଜ, ଦିଶା ଭାଉଜ ମାରିଗଲେ ଭାଉଜ।
ହେ ଭଗବାନ, ଆଲୋ ସେଇଥିପାଇଁ ଏ ପୋଡ଼ପିଠା ଆଗରେ ଚାଲି ଆସିଲା। କଣ କହିଲା, ଦିଶା ଏକୁଟିଆ ଘରେ ଥିବ। ଆଲୋ ଏଇ ସମରରେ ଶେଷରେ ଏଇଆ ଥିଲା। ମମି, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଦିଶାକୁ ମାରିନି।
ହେ ଭଗବାନ, ମୁଁ ବୁଝିପାରୁନି ଏ ଘରେ ମୋର କଣ ଚାଲିଛି। ହେଲେ ତୁଳସୀ କାହିଁକି ଦିଶାକୁ ମାରିବ?
ତମେ ମନ୍ତ୍ରୀ ହେଇ କଣ କିଛି ବୁଝିପାରୁନ? ଏଇ ଅଲକ୍ଷଣୀଟାର ସେଦିନ ଯୋଉ ନକଲି ଧରମ ଭାଇ ଆସିଥିଲା, ମଲା ଏଇ ଦିଶା ପାଇଁ ପରା ସେ ବଦନାମ ହେଇ ଯାଇଥିଲା। ଭାଇର ସ୍ୱାଗତ ଉଛୁଳି ପଡୁଥିଲା। ଏଇ ଅଲକ୍ଷଣୀ ହିଁ ମାରିଛି। ଆରେ ବାପା ସମର, ଆରେ ସେଇଠି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କାହିଁକି? ଯେତେ ଶୀଘ୍ର ପାରୁଛୁ ପୋଲିସ କି ଫୋନ କର। ଏଇ ଅଲକ୍ଷଣୀଟା ଆରେଷ୍ଟ ହେଇ ଥାନାକୁ ଯିବା ଦରକାର।
କଣ ହେଇଛି? ସମସ୍ତେ ଏତେ ଚିନ୍ତାରେ ଅଛ?
ଆରେ ବାପା, ଆରେ ଭାସିଗଲା, ସବୁ ଭାସିଗଲା। ଏଇ ଦେଖୁନୁ, ଆମ ଘର ଏଇ ଅଲକ୍ଷଣୀ ଯାହାକୁ ତୁ ଭଲ ପାଇ ବାହା ହେଇଥିଲୁ, ଆମ କୂଳରେ କଳଙ୍କ ବୋଳିଦେଲା।
କଣ ହେଇଛି?
ନାଇଁ ଜଗନ, ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ଦିଶାକୁ ମାରିନି। ଏଇ ଦେଖୁନୁ, ଆରେ ଆଖି ସାମନେ ଦେଖେ, ତୋରି ସ୍ତ୍ରୀ ତାକୁ ମାରିଦେ।
ନା, ଅସମ୍ଭବ। ତୁଳସୀ ଏ ଅବସ୍ଥାରେ ମଣିଷ ମାରିବ ଜମା ନୁହେଁ। ଯେଉଁ ତୁଳସୀ ସାଧାରଣ ପୋକଟେ ଦେଖିଲେ ଡରିଯାଏ, ରାତିରେ ମଶା ରକ୍ତ ପିଉଥିବା ଦେଖି ମଧ୍ୟ ଦୟା ତାକୁ ବାଡ଼େଇନି, ସେ ପୁଣି ମଣିଷ ମାରିବ? ମୁଁ ଜମା ବି ବିଶ୍ୱାସ କରିବିନି।
ବିଶ୍ୱାସ ନ କଲେ ମିଛଟା କଣ ସତ ହେଇଯିବ ନା କଣ? ଆରେ ଠିଆ ହେଇଛ କଣ ବା? ଆରେ ପୋଲିସ କି ଫୋନ କର।
ଲଗେଇଥିଲି ମମି, ଲଗେଇଥିଲି।
ହଇ, ଆରେ ତମେ ଚୁପଚାପ ଠିଆ ହେଇଛ କାଇଁ? ତମେ କିଛି କହୁନ।
ଆରେ କଣ ମୁଁ କହିବି? ପରିସ୍ଥିତି ଯେତେବେଳେ ମୋର ତଣ୍ଟିକୁ ଜାବୁଡ଼ି ଧରିଛି, ମୁଁ କଣ ବା କହିବି?
ଦିଶା, ଏ ଦିଶା, ଦିଶା, ଆରେ ତମେ ମାନେ ଏମିତି ସମସ୍ତେ ଠିଆ ହେଇଛ, କଣ ହେଇଛି ମୋ ଦିଶାର? ଦିଶା, ଦିଶା, ମୁଁ ଏ କଣ ଦେଖୁଛି ମନ୍ତ୍ରୀ ସାହେବ?
କିଏ ମାରିଛି?
ଆପଣ ନିଜେ ନିଜ ବୋହୂର ସୁରକ୍ଷା ଦେଇପାରିଲେନି, ଏ ସାରା ଓଡ଼ିଶାରେ କଣ ସୁରକ୍ଷା ଦେବେ? ଆପଣ ଜଣେ ସତରେ ଅଯୋଗ୍ୟ ମନ୍ତ୍ରୀ। ସେଦିନ କେତେ ବଡ ବଡ କଥା କହୁଥିଲେ, ମୋ ଦିଶା ଏଠି କୋଉଠି ରାଣୀ ହୋଇ ରହିବ, ହେଲେ ଶେଷରେ ଆପଣ ତାକୁ ମାରିଦେଲେ।
କିଏ ମାରିଲା? କିଏ ମାରିଲା ମୋ ଦିଶାକୁ? ତା ନାଁ ଖାଲି କୁହ, ମୁଁ ତାକୁ ଏଇଠି ଗୁଳି କରି ମାରିଦେବି।
ନିଶାନ୍ତ, ଏ ନିଶାନ୍ତ, ଦୋଷୀ ତୋ ସାମ୍ନାରେ ଦେଖ।
କିଏ ମାରିଛି? କିଏ ମାରିଛି ମୋ ଦିଶାକୁ?
ଏ କଣ କରୁଛନ୍ତି ନିଶାନ୍ତ ବାବୁ? ଆପଣ କଣ ଜଣେ ପୋଲିସ ଇନ୍ସପେକ୍ଟର? ଏ ଅବସ୍ଥାରେ ତୁଳସୀ କଣ ଦିଶାକୁ ମାରି ପାରିଥିବ?
ହଁ ପୋଲିସ ବାବୁ,
ତମେ ଏ କଥା କେମିତି ବିଶ୍ୱାସ କରୁଛ?
ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ଗର୍ଭରେ ବଢୁଥିବା ସନ୍ତାନର ରାଣ ପକେଇ କହୁଛି, ମୁଁ ଦିଶାକୁ ମାରିନି। ଆରେ କଣ କହିଲୁ? ଆଲୋ ତୁ ଯଦି ମାରିନୁ ତାହେଲେ କଣ ଭୂତ ଆସି ତାକୁ ମର୍ଡର କରିଦେଇ ଚାଲିଗଲା?
ହେଇଥାଇପାରେ ଆମ ଘରର ଆଉ କିଏ ମର୍ଡର କରିଥିବ।
ତମେ କଣ କହିବାକୁ ଚାହୁଁଛ?
ଆରେ ମୋର ତ କହିବାର ଅଧିକାର କିଛି ନାହିଁ। ଇନଭେଷ୍ଟିଗେସନ ହେଇସାରିଲା ପରେ ଏ ଶବ ବ୍ୟବଚ୍ଛେଦ ହୋଇ ରିପୋର୍ଟ ଆସିଲେ ସଫା ସଫା ଜଣା ପଡିଯିବ ସତଟା କଣ ଆଉ ମିଛଟା କଣ।
ତାମାନେ ଭାଉଜଙ୍କୁ କୋଉଠି ଘର ଭିତରେ ଲୁଚେଇ ଦବ ନା କଣ?
ଓ, ତୁ କଣ କହିବାକୁ ଚାହୁଁ?
ଏ କେସ୍କୁ କେହି ଚାପି ପାରିବେନି। ନିଶାନ୍ତ, ତୁ ଏମାନଙ୍କ ବିରୁଦ୍ଧରେ କଠୋର ଦଫା ଲଗା। ଏମାନେ କଠୋର ଦଣ୍ଡ ପାଇବା ଦରକାର। ଏମାନଙ୍କର ଅସଲ ରୂପ ମୁଁ ଆଜି ଖୋଲିଦେବି। ଆଜି, ଆଜି ନୁହେଁ, ମୁଁ ଏବେ ଖୋଲିବି।
ଜଗନ ବାବୁ, ଶବ ବ୍ୟବଚ୍ଛେଦ ହୋଇ ରିପୋର୍ଟ ଆସିବା ପରେ ଇନଭେଷ୍ଟିଗେସନ ଶେଷ ହେବା ପର୍ଯ୍ୟନ୍ତ ମୁଁ ଏ ତୁଳସୀ ମ୍ୟାଡମକୁ ମୋ ହାଜତରେ ରଖିବାକୁ ବାଧ୍ୟ।
ନା, ହେଇପାରିବନି। ମୁଁ ଏବେ ହୋମ ମିନିଷ୍ଟର ବାବୁ ଫୋନ କରୁଛି। ଛୁଆନି ମୋ ଝିଅକୁ। ଖବରଦାର।
ସାର୍, ଆପଣ?
ହଁ, ମୁଁ ନିଜେ ଆସିଛି, ମୋ ଝିଅକୁ ମୁଁ ନିଜେ ଆରେଷ୍ଟ କରିବି।
ବାପା,
ହଁ ରେ ମା, କେହି ନ ବୁଝିଲେ ବି ଆଜି ମୁଁ ସବୁ ବୁଝି ସାରିଛି। ତୁ ହଉଛୁ ନିର୍ଦ୍ଦୋଷ, ଆଉ ଏ ଇନଭେଷ୍ଟିଗେସନ ଦାୟିତ୍ୱ ମୁଁ ନିଜେ ନେଉଛି।
ବାପା,
ଦୋଷୀକୁ କଠୋର ଶାସ୍ତି ମୁଁ ଦେବି। ହଉ ଜଗନ, ତୁମକୁ ବାହା ହୋଇ ମୋ ଝିଅ ବେଶ ଖୁସିରେ ରହିଲା। ମୁଁ ଆଜି ସବୁଦିନ ପାଇଁ ମୋ ସାଙ୍ଗରେ ମୁଁ ମୋ ମ୍ୟାଡ଼ାମକୁ ନେଉଛି।
ମାଫ କର, ମୋର ଜୀବନର ଅନ୍ତିମ ସମୟରେ ମୋ ଘରେ ମତେ ଟିକେ ଶାନ୍ତି ମିଳିବନି? ତମେ ଯେତେବେଳେ ମୋର ଘରଟାକୁ ଛିନଭିନି କରିସାରିଲଣି, ତମ ଇଚ୍ଛା, ତମେ ଯାହା କରୁଛ କର।
ନେଇ ଚାଲିଗଲେ। ଚାଲ ବାବା, ଚାଲ ଭିତରକୁ ଚାଲ।
ନିଶାନ୍ତ ବାବୁ, ନିଶାନ୍ତ ବାବୁ, ଏ ଶବ ବ୍ୟବଚ୍ଛେଦ କରିବା ପାଇଁ ନେଇଯାଆନ୍ତୁ।